ଖଜୁରୀପଡ଼ାରେ ଏଫ୍‌ଏଲ୍‌ଏନ୍ ଗୃହ ଶୁଭ ଉଦ୍ଘାଟନ। ବିକଶିତ ଓଡ଼ିଶା ଗଠନ ପାଇଁ ସରକାରଙ୍କ ଗୁଣାତ୍ମକ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷ୍ୟକୁ ସାକାର କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାଥମିକ ସ୍ତରରେ ଶିଶୁ ବାଟିକା ପରିକଳ୍ପନା ଆରମ୍ଭ ହୋଇଛି, ଯାହା କୁନି ପିଲାମାନଙ୍କ ପାଇଁ ଖୁସି, ଆନନ୍ଦ ଓ ସୁନ୍ଦର ଭବିଷ୍ୟତର ଭିତ୍ତି ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଫ୍‌ଏଲ୍‌ଏନ୍, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରାସି ଗୃହର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହଟିର ଶୁଭ ଉଦ୍ଘାଟନ କରିଥିଲେ। ସେ ଏହି ଅବସରରେ ଆସନ୍ତା 2026-27 ଶିକ୍ଷାବର୍ଷ ପାଇଁ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରିଥିଲେ। ଆସନ୍ତା ଏପ୍ରିଲ 2 ତାରିଖରେ ଆୟୋଜିତ ହେବାକୁ ଥିବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ଏହି ନିମନ୍ତ୍ରଣ ବଣ୍ଟନ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଉର୍ବଶୀ ଦିଗାଲ, ବିଧାୟକ ପ୍ରତିନିଧି ଅନନ୍ତ କୁମାର ଦିଗାଲ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ, ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ ସ୍ୱାଇଁ, ଏଡିଇଓ ମାନସ ରଞ୍ଜନ ଦାସ, ଜିଲ୍ଲା ଜେଣ୍ଡର କୋଅର୍ଡିନେଟର ଭି ସନ୍ଧ୍ୟା, ବିଇଓ ବିନୋଦ ବିହାରୀ ଦିଗାଲ, ଏବିଇଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ନାର୍ସୁ କହର, ସିଆର୍ସିସି ଅମିୟ ରଞ୍ଜନ ମହାନନ୍ଦ ସହିତ ଅନେକ ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁମତୀ ପଟ୍ଟନାୟକ, ସମସ୍ତ କ୍ଲଷ୍ଟରର ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ସଭାପତି ରାଣୀମତୀ ମଲ୍ଲିକ, ୱାର୍ଡ ସଦସ୍ୟ ଦେବରାଜ ମୁଖୀ, ଅଙ୍ଗନବାଡ଼ି କର୍ମୀ ବିନତୀ ନାୟକ ଏବଂ ଅନ୍ୟାନ୍ୟ ଅଭିଭାବକମାନେ ଉପସ୍ଥିତ ଥିଲେ। ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ବିଦ୍ୟାଳୟ ବାହାରେ ଥିବା 5ରୁ 18 ବର୍ଷ ବୟସର ପିଲାମାନଙ୍କୁ ଶିକ୍ଷାର ମୂଳଧାରାରେ ଆଣିବା ପ୍ରୟାସ ଜାରି ରହିଛି, ଯାହା ଶିକ୍ଷା ବିକାଶରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।